ଏ କଥା କହିଲା। ଆଉ ୟାର ଆଉ କର୍ତ୍ତବ୍ୟ କ'ଣ? ମା ହେଇଛି ଜୋର କରିବ, ମକଟା କରିଦେଇନି କି ଢିକି କରିଦେଇନି, ମୋ ସାଙ୍ଗ ହେଇଛି ଖାଇବ। ଆଉ ସେ ଆସେ ଜାଣିଲୁ ଚାଲ କେତେବେଳେ କେମିତି ସବୁଦିନ ନୁହଁ। ଏ ସୀମା ରହିନା ଟିକେ ଆସେ, ଆରେ ନାହିଁ।
ମା ଲୋ।
ହଁ?
ଆଉ ହେଲା ଆଉ ଆଉ ସୀମା ଦିଦିର କିଏ ସାଙ୍ଗ ସବୁ ଅଛନ୍ତି କହନି, ଜାଣିଛୁ କାହାକୁ?
ଆଉ ସେ ଥିଲା ପା ସେ ଝିଅଟି କଣ ମାନୁର କଣ ହବ ଲୋ, ମାନୁ ଝିଆରୀ ନା କଣ, ମାନୁର ନା ୟାର
ଉଷା ନା, ସେ ୟାଙ୍କର କହୁଛନ୍ତି, ଅଳକା ଦିଦିଙ୍କ କଥା ବୋଧେ।
ପୂର୍ଣ୍ଣ ଝିଅ। ର ଝିଆରୀ ହବ।
ଅଳକା ଅଳକା।
ସେ ଆଇଥିଲା।
ଅଳକା।
ହଁ, ସିଏ ଆଇଥିଲା। ଆହୁରି କିଏ ସେ ଆଇଥିଲା?
ଚାନ୍ଦବାଲି ହୋଟେଲ ଝିଅ।
ଏଠି କଣ କହୁଛି କହିଲ? ଏଇ।
ମା, ଚାନ୍ଦବାଲି ହୋଟେଲ ଝିଅ।
ହଁ, ଦୁର୍ଗା ମନ୍ଦିର କତିରେ ଯୋଉ ଝିଅଟି।
ଚୁଲୁ ଚୁଲୁ।
ସେ
ଚୁଲୁ ଚୁଲୁ ଦିଦି।
ହଁ, ସେ ବଢିଆ ପିଲାଟି।
ବଢିଆ ପିଲାଟି ବସ୍, ସିଏ ତ ବଢିଆ ପିଲା।
ସେ ଭଲ ମନ୍ଦ ପଚାରେ ଆଉ
କୃଷ୍ଣା ଦିଦି ଭିତରେ କଣ ହେଇଥିବ ଜାଣିନାହାନ୍ତି, କିନ୍ତୁ ଚୁଲୁ।
ସେ ଆଇଥିଲା। ସେ ଆସେ ବର୍ଷାକୁ, ଏଇ ରହିନେ ଆସେ, ନହେଲେ ଏ ନଥାନେ ଆଉ କାହିଁକି ହେଁ?
ମା, କୋଉ ବସା ଲୋ? କୋଉ ବସା?
କୋଉ କଥା?
କୋଉ ବସା?
କୋଉ ବର୍ଷା?
ବସା କହୁଛି ବା, ବସାକୁ ଆସିଲେ କିଏ ବସାକୁ ଆସେ?
ସେଇ ଝିଅ ଝିଏ।
କୋଉ ବସା?
ଆଉ ସେ ଚାନ୍ଦବାଲିର।
ଚାନ୍ଦବାଲିର ବସା ଅଛି?
ଆଉ ସେ ଘର।
ଘର, ଆଚ୍ଛା।
କ୍ୱାର୍ଟର।
କ୍ୱାର୍ଟର।
ପଚାରୁନୁ, ମୋ ଝିଅ ଯାଇଥିଲା।
କ୍ୱାର୍ଟର।
ଆଉ ତା ଜନ୍ମଦିନକୁ ଯାଇଥିଲା ଇଏ।
ମା ଲୋ।
ଆଉ ସିଏ ଆସିନାହିଁ, ଖାଲି ମତେ ଖରାପ ଲାଗେ ଭାଲି। ଗୋଟେ କଣ ଦିଅନ୍ତି ଝିଅ ପୁଅ ଲୋକ ଖାଇଦେଇକି ଯାଆନ୍ତେ ଜାଣିଲୁ। ଏଇଆ ଗୋଟେ ଯିଏ ଭଲ ମନ୍ଦ ପିଲା ଆଇଲେ ଖାଇକିରି ଟିକେ ଶାନ୍ତିରେ ଯିବେ, ଏତିକି ମୋର କଥା। ଆସିନେ ମୁଁ ଅସୁ ପାଇବି ନାହିଁ ଜାଣିଲୁ, ମତେ ଭଲ ଖୁସି ଲାଗେ। ଝିଅ କଣ ପୁଅ କଣ, ହେଇ ତ ସାର୍ଟି ତାଙ୍କର ଯୋଉ ସାର୍ ପଢ଼ଉଛି ସାର୍ ନା କଣ ଫୋନ କଲେ।
କୋଉ ସାରେ?
ହଁ, ସିଏ ଫୋନ କଲେ ମତେ କେତେ ଶାନ୍ତି ଲାଗିଲା। କଥା ପଦେ ଶୁଣିବେ ତାଙ୍କ ପିଲାଙ୍କଠୁ।
ସେ ସାରଙ୍କ ନାଁ କଣ?
ମୋର ଏତିକି ସାର, ମୋର ଖାଇବା ପିଇବା ଭଲ ମନ୍ଦ।
ସାର୍ ପ୍ରକାଶ ସାର୍। ଯାହା ହଉ, ପ୍ରକାଶ ସାରଙ୍କୁ ଏତେ ବଢିଆ ମୋ ମା ପ୍ରଶଂସା କରୁଛି।
କିଛି ନା ମୁଁ ଅସୁବିଧା ପାନା ନା କରେ ନା, ମତେ ଖୁସି ଲାଗେ। କାଲି ଆ ଝିଅ ବଳିଆ ଝିଅ ଆଇଲା, ବଡ଼ଟା, ସାନଟା ଦରପୁରଟା କିଛି ନା, ସେଟା ଭାରି ଟିଗାରି କାଳି କାଳି।
ତ ଘୁଞ୍ଚିଆ ଟିକେ।
ପଚାରି ପକେଇଲା କାଲି ସେ, ମୁଁ କହିନି ଆସି ପକେଇଲା ମତେ। ହଁ, ମୁଁ କହିନି ଲୋ ମାଟା ବଳିଆ ବଡ଼ ଝିଅ ଠାକୁର କତିକି ଯାଇଥିନି।
ତାଙ୍କୁ ଫୋନ ଗୋଟେ କରିଦେଲେନି ବଳିଆ ତାଙ୍କୁ ଟିକେ ପଠେଇନ।
ସାଙ୍ଗ ହେଇକି ଆଇଲୁ। ଆରେ ରେ।
ଆମେ ବର୍ତ୍ତମାନ ଶୋଇଥିଲୁ, ଉଠିଲୁ। ମୁଁ ତ ଉଠି ପଡ଼ିଛି। ତାକୁ ମୁଁ ପୁରା ରଗେଇ ଦେଇଛି ଆଜି, ସିଏ ଆଉ ଉଠିବନି। ମୁଁ ତାକୁ ଜୋରରେ ରଗେଇ ଦେଇଛି। ସେ ଶୋଉନଥି, ଶୋଇବାକୁ ଯାଉଥିଲା। ମୁଁ ତାକୁ କିନ୍ତୁ ତା ସହିତ ଲାଗିକି ତାକୁ ପୁରା ରଗେଇ ଦେଇଛି। ସେ ମୋ ଉପରେ ପୁରା ରାଗି ଯାଇଛି। ମୁଁ ଜାଣିନି ସେ ଉଠିବ କି ନାହିଁ। ସେ ପୁରା ଜୋରରେ ରାଗି ଯାଇଛି। ସେ ଆକ୍ଚୁଆଲି ମୁହଁରେ ପକାଉଥିଲା ନେଇକି ତାକୁ। ମୁଁ ତାକୁ କ'ଣ କଲି ନା, ମୁଁ ତାଠୁ ନେଇ ଆସୁଥିଲି ତ ସେ ମନା କରିଥିଲା, ମୁଁ କିନ୍ତୁ ତାକୁ ଛଡ଼େଇକି ନେଇ ଆସିଥିଲି। ସେଥିଲାଗି ସେ ମୋ ଉପରେ ଟିକେ ରାଗି ଯାଇଛି, ରାଗିକି ଶୋଇପଡ଼ିଛି। ମୁଁ ଡାକିଲା ବେଳକୁ ସେ ଆଉ ଉଠୁନି। ଆମେ ତାଙ୍କୁ ଟିକେ ଉଠେଇବା। ହୁଁ ହୁଁ।
ମତେ ନିଦ ଲାଗୁନି।
ହଁ।
କଣ?
ତମେ କାହିଁ ମୋ ଉପରେ ରାଗୁଛ?
ନା, ମୁଁ ରାଗିନି।
ତାହେଲେ ଉଠୁନା, ତାହେଲେ ଉଠ, ତାହେଲେ ଉଠ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଉପରେ ରାଗି ଯାଇଛି ବହୁତ ଜୋରରେ। ମୋ କଥା ବି ଶୁଣୁନି, ଏମିତି ପିଣ୍ଡଟା ମୁଁ ଓଳେଇଛି। ଆମ ଦୀପୁ ଥିଲେ ୟାକୁ ଦିଟା ଦେଇଥାନ୍ତା ତ, କିନ୍ତୁ ମୋ କଥା ହେଇ କିଛି ଶୁଣୁନି, ଉଠିବାକୁ ବି ଚାହୁଁନି। ରାଗିଛୁ?
ନା।
ସତ ରାଗିଛୁ? ହୁଁ, ରାଗିନୁ ତ?
ନା।
ତାହେଲେ ଉଠି ପଡୁନୁ, ଶୋଇଛୁ କାହିଁକି? କିଛି ଶୋଉଛୁ?
ଦିପହରେ ଭାବିଥିଲି ଟିକେ ଶୋଇବି ବୋଲି।
ସେତେବେଳେ ବି ମତେ ଶୁଆଇ ଦେଲୁନି। କଣ କହିଲୁ, ଏଇଟା କଣ ଦିପହର ଟାଇମ୍, ତୁ ଶୋଉଛୁ? ତୋର 12ଟା 1 ବାଜିଥିଲା।
ଆରେ, ଏବେ କେତେଟା ବାଜିଲାଣି ଦେଖ। ଏଇ ଟାଇମରେ ଶୋଇବା ଟାଇମ୍ କି?
ସେତେବେଳେ ବି ଶୁଆଇ ସେତେବେଳେ ନେଟୱାର୍କ ପାଇଲାନି, 5G ସେଠି ଯାଇକି ପାଇଲା। ତାପରେ ଆସିଲି ଟିକେ, ଏବେ ଟିକେ ଶୋଇବି ବୋଲି ତୁ ପୁଣି ଟଣାଟଣି କରିକି ପୁଣି ଶୋଇଦେଲୁ।
ମୁଁ ଶୋଇବିନି, ତୁ କାହିଁ ଶୋଇବୁ? ମୁଁ ତ ମନା କରିବି।
ପୁଣି ପୁଣି ଏବେ ସେ ଲାଗୁଛୁ ନା ଶୋଉନା, ଶୋଇବି।
ସେ ଖାଲି କହୁଛି ଶୋଇବ ଶୋଇବ, ମୁଁ ତାକୁ କିନ୍ତୁ ଶୁଆଇ ଦଉନି। ତେଣୁ କରି ତେଣୁକରି ସେ ରାଗି ଯାଇଛି।
କେମିତି ହେଲାଣି? ନିଦ।
ରାଗିଲେ ରାଗିଲେ କିଛି କଥା ନାହିଁ। ରାଗିବା କଥା। ତ ଦିଦି ତ ଏବେ ମୋ ଉପରେ ରାଗି ଯାଇଥିଲା, ରାଗି ଯାଇକି ଶୋଇପଡ଼ିଲା ଆଉ ଥରେ। ମୁଁ ଆଉ ତାକୁ ଡାକିଲିନି। ଆଉ ତେଣୁକରି ମୁଁ ଏବେ ବାହାରକୁ ପଳେଇ ଆସିଲି, ଆଉ ଶୋଇବାକୁ ଇଚ୍ଛା ହେଲାନି। ଆଉ ବାବା ବି ନାହାନ୍ତି, ବାବା କ'ଣ ବାହାରକୁ ଗଲେ କହିକି, ଆଉ ସେଥିପାଇଁ ମୁଁ ତ ବାହାରକୁ ପଳେଇ ଆସିଛି। ଦିଦି ଆଉ ଆସିଲାନି, ରାଗି ଗାଳି ଦେଲା, ତେଣୁକରି ମୁଁ ଅଫ୍ କରିଦେଇଥିଲି ଭିଡ଼ିଓ। ଆଉ ମୋ ଜେଜେମା ତ ଏବେ ଶୋଇଛି। ଆମ ଦୋକାନ ଖୋଲା ହେବ ବୋଲି କହୁଥିଲେ ବାବା, କିନ୍ତୁ ନାହାନ୍ତି, କୁଆଡ଼େ ପଳେଇଛନ୍ତି, ବାହାରକୁ ଯାଇଛନ୍ତି। ଏଇଠି ମୋ ବୋଉ ବସିକି କ'ଣ ଟିକେ କରୁଛନ୍ତି, ସଫା କରୁଛନ୍ତି। ଏଇଠି ଏଇଟା ଯେଉଁ କାମ ହେଉଥିଲା ଡ୍ରମ୍ର, ଏଇଟା ସବୁ ସଫା କରୁଛନ୍ତି। ଆଉ ମୁଁ ଟିକେ ପଳେଇ ଆସିଲି ବାହାରକୁ, ଏଇଠି ଟିକେ ବୁଲିବା। ମୁଁ 2 ଦିନ ହେଲା ଆସିଲିଣି, କେଉଁଠିକି ବୁଲିବାକୁ ଆସିନଥିଲି, ମାନେ ବାଡ଼ିକୁ, ତେଣୁକରି ପଳେଇ ଆସିଲି ଟିକେ ବୁଲିବାକୁ। ଆଉ ବୁଲିକି ଯିବି, ଆଉ ତାପରେ ଦେଖିବା ତାକୁ ମନେଇବା। ସେ ଟିକେ ରାଗି ଯାଇଛି, ଠିକ୍ ଅଛି, ଚଳିବ, କିଛି କଥା ନାହିଁ, ତ ରାଗିଛି। ଆଉ ବହୁତ ଦିନ ହେଲା ଆସିନଥିଲି। ବହୁତ ସାରା ଏଠି ଗଛ ବି ଆମର ବହୁତ ସାରା ଥିଲା, ଯେଉଁଟାକି ପୁରା କାଟି ଦେଇଛନ୍ତି। ଏମିତି ସବୁ ପଡ଼ିଛି କଟା ହେଇକି, ଏସବୁ ହେଇଯାଇଛି ଏମିତି ସବୁ ଏମିତି। ନା ଏଇ ପାଖ, ମାନେ ମୁଁ ଯେଉଁଠି ବୁଲିବାକୁ ଆସିଛି, ମୋ ଘର ପୁରା ପାଖରେ ନା, ତ ସେଇଠି ସେଇ ରୁମ୍ରେ ଦିଦି ଶୋଇଛି। ଆମେ ସେଇଟାକୁ ଟିକେ ଡାକିବା, ଦେଖିବା ସେ କ'ଣ ହେଉଛି, ମୋତେ ଗାଳି ଦେଉଛି କି ସତରେ ଉଠି ପଡ଼ୁଛି କି କ'ଣ ହେଉଛି, ଦେଖିବା। ଦିଦି, ଦିଦି, ଓଇ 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 ଓଇ, ସିମୁଡ଼ୁ ସିମୁଡ଼ୁ, ଆପଣ ଉଠିବେ? ଆପଣ ଉଠିବେ? ଓଇ ଓଇ, ଶୁଣୁନି ମୋ କଥା, ବହୁତ ଜୋରରେ ରାଗି ଯାଇଛି। ଦିଦି, ଏଇଠି ମୋ ବୋଉ ପଳେଇଲେ। ମୋ କଥା କେହି ଶୁଣୁନାହାନ୍ତି, ମୁଁ ଭାସି ଆସିଛି ଯେମିତି କୋଉଠୁ କୋଉଠୁ ଗୋଟେ ଭାସି ଆସିଛି। ମୋ କଥା କେହି ଶୁଣୁନାହାନ୍ତି କି ବୁଝୁନାହାନ୍ତି କିଛି ନାହିଁ, ମୋ କଥାର କେହି ଆନ୍ସର ଦଉନାହାନ୍ତି। ପଳେଇବି, ସବୁ ରାଗି ଯାଉଛନ୍ତି, ମୁଁ ପଳେଇବି। ଜେଜେମା ମୋ ଉପରେ କେବେ ରାଗିନି, ଆଉ ସବୁ ରାଗି ଯାଉଛନ୍ତି। ମୁଁ ଛୁଆବେଳେ ବୋଧେ ଭାସି ଆସିଥିଲି କୋଉଠୁ ନଈରୁ, ମତେ ଏମାନେ ପାଇକି ନେଇଯାଇଛନ୍ତି, ସେଥିପାଇଁ ଏମିତି ହଉଛନ୍ତି। ଆଉ ଆମ ଦୋକାନ ଖୋଲା ହେଇନି, ବନ୍ଦ ଅଛି, ବନ୍ଦ ଅଛି, ବନ୍ଦ ଅଛି। ଆଜ୍ଞା, ଏ ପୁଣି ଆସି ଡାକିଲେ ବାପୁନୁ। ମୋ ମୋତେ ବାପୁନୁ ଡାକନ୍ତି। ବାପୁନୁ ବୋଉ ଏବେ କାମ କରିବେ, ବହୁତ କାମ ଜାଣିଛନ୍ତି, ବହୁତ କାମ ଜାଣିଛନ୍ତି। ସେ ସହିତ କାମ କରିବେ ବସି ବସିକି।
କାମ କରିବେ ବସିକି ବୋଧେ। ଆଉ ଜୋରେ ଗରମ ହେଉଛି ଏପଟେ, କିନ୍ତୁ ମୋ ଦିଦି ଗଧ, ସେ ଶୋଇଛି ଯେ ସେ ଉଠୁନି। ଶୋଇକି ଉଠି ସାରିଲୁଣି? ସେ ଶୋଇକି ଉଠି ସାରିଲେଣି। କୋଉଠି କିଏ ଆଇଲା? ମୁଁ କହିଲା, ମୋ ବୋଉ ସେଇଆକୁ କହୁଛି। ହଉ, ସେ ପଳେଇଲା, ପଳେଇଲା, କ'ଣ ହେଲା ତାକୁ ସବୁ କହୁଛି। ଆଉ କ'ଣ, ବାପା କେତେବେଳେ ଗଲେ? ବାପା ଆଉ ଟିକେ ପୂର୍ବରୁ ପଳେଇଲେ। ଯାଉଛନ୍ତି, ଆସିବେ, କାମ ସରିଲେ ଆସିବେ। ଆଉ ମୋ ଦିଦି ତ ଉଠୁନି, ମୁଁ ମୋର ନିଜେ ନିଜେ ଏକା ଏକା ବୁଲି ବୁଲି ଭିଡ଼ିଓ କରୁଛି। ଏମିତି ଏଠି ମୋ ବୋଉ ବସିଛନ୍ତି, ହିରୋଇନ୍ ବୋଉ। ମୁଁ ସକାଳେ ଆଜି ମୋ ବୋଉ ରାଗି ଯାଇଥିଲା, ବହୁତ ଜୋରେ ରାଗି ଯାଇଥିଲା ଦିଦିର ମୋ ଉପରକୁ। ରାଗି ଯାଇକି ପାଟି କରୁଥିଲା, ଆମ ଦୁଇ ଜଣଙ୍କ ଉପରକୁ ପାଟି କରୁଥିଲା। ପାଟି କରିକି କହିଲା, ଯାଅ, ମୋ ପାଖକୁ କେହି ଆସିବନି, ଆସିବ ଯେ ପିଟି ପକେଇବି ତାକୁ, ଏମିତି ସବୁ କହୁଥିଲା। ଆମର କ'ଣ ଅଛି, କିଛି ସମୟ ପରେ ବୋଉ ବୋଉ ହେଇକି ପାଖରେ ଯାଇକି ବସି ପଡ଼ିବ, ତାପରେ ସେ କଥା ହେଇଯିବ ନା ନା, ସେ ସବୁ ସହିଯିବ। ହଁ, ଏଇଠି ନା, ଏଇଠି ଗୋଟେ ପୁରା ଛୋଟ, ମାନେ ଛୋଟ ଗଛଟେ, ପୁରା ଝାଉଁ ଗଛଟେ ଗୋଟେ ଆସିଥିଲା। ସେଟା ବଢ଼ିକି ପୁରା ଏତେ ବଡ଼ ହେଇଗଲାଣି। ମାନେ ଆମେ ବି ଯେତେବେଳେ ଛୋଟ ହେଇଥିଲୁ, ସେଇଟା ଆଣିଥିଲା ମୋ ସାନ ଭାଇ, ନେଇକି ଆସିଥିଲା ସେ ଚାନ୍ଦଲିରୁ। ଏବେ ସେ ବହୁତ ବଡ଼ ହେଇଗଲାଣି, ମୁଁ ଏବେ ହିଁ ଜଷ୍ଟ ଦେଖିଲି। ଆଉ ପଳେଇ ଆସିଲି ଏଠି ଟିକେ ବୁଲିବା ପାଇଁ। ଦିଦି ତ ଆସିଲାନି, ମୋତେ ଏକା ଏକା ଛାଡ଼ିଦେଲା। ଏତେ ଖରା ହେଉଛି, ମୁଁ ଏକା ପଳେଇ ଆସିଛି। କେତେ ଖରା, ମୋତେ ଏକା ପଠେଇଦେଲା, ମୋ ସହିତ ଆସିଲା ହିଁ ନାହିଁ। ହଉ, ହଁ, ମୋ ଜେଜେମା ତ ଶୋଇ ପଡ଼ିଛି, ନହେଲେ ତାକୁ ବି ମୁଁ ଦେଖିଥାନ୍ତି ସେ କ'ଣ ହେଉଥିଲା ଆଜି। ଆଉ ମୋ ଦିଦି ତ ଶୁଣିଲାନି ଟୋଟାଲି ବି। ଆଉ ମୋ ସାନ ଭାଇ, ସିଏ ବି ଆଜି ଆସିପାରିବନି ବୋଧେ, ସେ ପଳେଇଛି ତା ସାଙ୍ଗ ଘରକୁ। ସେ କାଲି ଆସିବ ବୋଧେ। କାଲି ଆସିଲେ ତା ସହିତ କଥା ହେବା ଭଲରେ। ହଁ, ଏଇଗୁଡ଼ା ସବୁ ମୁଁ ଦେଖାଉଥିଲି ନା, ଯେଉଁଗୁଡ଼ା ସବୁ ବାବା ଆଜି କାମ କରିଥିଲେ, ଏଇଟା ସବୁ ବନେଇ ଦେଇଛନ୍ତି, ଏମିତି ପକେଇ ଦେଇଛନ୍ତି ପୁରା ସାଇଡ଼୍ରେ ସବୁ, ଏମିତି ସବୁ ସାଇଡ଼୍ରେ ପକେଇ ଦେଇଛନ୍ତି। ଏଇଟା ସବୁ ଏମିତି କରିଦେଇଛନ୍ତି, ଯାହା ହଉ। ହଁ, ଏଗୁଡ଼ା ବହୁତ ସାରା ଏଇଠି ତ ପଡ଼ୁଛି। ଏଇଟା ବାବା ବନେଇ ପାରିଲେନି, ଏକା ଗୋଟେ ଦିନ ତ ସବୁ କରିବା ସମ୍ଭବ ନୁହେଁ ନା, ତ ଯେତିକି ପାରୁଛନ୍ତି କରିଛନ୍ତି। ଆଉ ଏମିତି ହେଇଛି ସବୁ। ଆଉ ଏଇଟା ସବୁ ଏମିତି ହେଇକି ପଡ଼ିଛି। ଏଇଟା ସବୁ କେଉଁଦିନ ପୁଣି କାମ ହବ, ହେଲେ ଠିକ୍ଠାକ୍ ହବ ପୁଣି। ଏଗୁଡ଼ା ସବୁ କରିଛନ୍ତି। ଦିଦି ଶୋଇଛି, ଦିଦି ଏପର୍ଯ୍ୟନ୍ତ ବି ଉଠୁନି। ସେତେବେଳେ ମୁଁ ତାକୁ ଡାକିଲିଣି, ସେ ଏପର୍ଯ୍ୟନ୍ତ ବି ଉଠୁନି। ଓଇ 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 ଓଇ, ଉଠୁନୁ। ବାବା କହୁଥିଲେ ଯାଇକି ଦୋକାନ ଖୋଲିଥାନ୍ତୁ ତୁ। ଉଠୁନୁ, ଉଠୁନୁ। ସିରିୟସଲି କହୁଛି, ଟିକେ ରହିବା ପାଇଁ ନା, ଆମେ କିନ୍ତୁ ରହିବା ପରିସ୍ଥିତିରେ ନାହୁଁ। ତମେ ଉଠ, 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 ଉଠ। ନା, ପ୍ଲିଜ ନୁହଁ ନା, ଆଉ ପ୍ଲିଜ ନୁହଁ, ନା ନା ନା। ହେଇ ହେଇ, ଦେଖନ୍ତୁ, ମୁଁ ଏମିତି ହଉଛି, ରହ ଟିକେ, ନ ରହ ଟିକେ, କିନ୍ତୁ ମୋ କଥା କେହି ଶୁଣୁନି।
କହୁଛି ଉଠିବ 10 ମିନିଟ।
ପୁରା ରାଗି ଯାଇଛି, ରାଗୁଛି ଜୋରେ। ଆଉ ତାକୁ ଉଠେଇବିନି, ମୁଁ ଯାଉଛି ପଳେଇବି। ଏବେ କ'ଣ କରୁଛନ୍ତି ମ୍ୟାଡ଼ାମ୍? ବସି ପାଠ ପଢ଼ୁଛନ୍ତି। ଓଇ I, ଆପଣ ପାଠ ପଢ଼ୁଛନ୍ତି? ସେତେବେଳେ ତ ବସିକି ଫୋନ୍ ଦେଖୁଥିଲେ, ଫୋନ୍ ଦେଖି ଦେଖି ଆସିଲେ। ଏଠି କ'ଣ ମା ଏମିତି ବସିଛି? ମା କ'ଣ କିଛି କହୁନି? କ'ଣ ହେଇଛି ମାର? କ'ଣ ଏମିତି ମୁଣ୍ଡରେ ମୁହଁରେ ଲୁଗା ଦେଇ କାହିଁ ବସିଛନ୍ତି ଆପଣ? ଆପଣଙ୍କୁ କ'ଣ କରୋନା ହେଇଛି? ମୁହଁରେ ଲୁଗା ଦେଇ ବସିଛନ୍ତି। ମୁହଁରେ କାହିଁ ଲୁଗା ଦେଇ ବସିଛନ୍ତି? ମୁହଁରେ କାହିଁକି ଲୁଗା ଦେଇ ବସିଛନ୍ତି?
ମୁହଁରେ କାହିଁକି ଲୁଗା ଦେଇ ବସିଛି? ତାକୁ ଶୁଣାଯାଉନି। ହଉ, ଠିକ୍ ଅଛି ଗାଇସ୍, ଏବେ ଆମେ ଭିଡ଼ିଓଟିକୁ ଏଇଠି ରଖୁଛୁ। ଏବେ ସନ୍ଧ୍ୟା 6ଟା ବାଜିଲାଣି।
ହଁ, ନିଜେ ଶୋଇଥିଲୁ ବୋଧେ, ଉଠିଲୁ ଏବେ।
କଣ ହେଲା?
ନିଜେ ବୋଧେ ଶୋଇଥିଲୁ, ଏବେ ଉଠିଲୁ।
କଣ କହିଲେ ଆପଣ? କଣ କହିଲେ?
ଭାଙ୍ଗିଯିବ ଏଇଟା ବୋଧେ।
କଣ ହେଇଛି?
ନିଜେ ବୋଧେ ଶୋଇଥିଲୁ, ଉଠିଲୁ ଏବେ। ରାଗିକି ତ ଶୋଇଥିଲୁ ଆଉ ଉଠିଲୁ।
ଯେତେବେଳେ ନିଦଟା ଲାଗୁଛି, ନିଦଟା ଭଲସେ କମ୍ପ୍ଲିଟ୍ କରିବା କଥା।
ତା ମାନେ ନୁହଁ ଯୋଉ ଟାଇମରେ ଶୋଇବା କଥା ନୁହଁ ସେଇ ଟାଇମରେ ଶୋଇବେ। ଗର ଗର ହେଇକି ସମସ୍ତଙ୍କ ଉପରେ।
କୋଉଠି ଗର ଗର? ତୋ ଉପରେ କଣ ହେଇଥିଲି?
ରାଗିଲୁ ବା।
ରାଗିଥିଲି? ତୁ ସେଟା ଜବରଦସ୍ତି ଖାଲି କହୁଛୁ ମୁଁ ରାଗିଲି, ରାଗିଲି। କଣ ରାଗିଥିଲି ମତେ କହନି।
ମୁଁ ତ ଟାଣି
ଜବରଦସ୍ତି କହି ହଉଛି ରାଗିଲି, ଟାଣି ହେଲି। ଆରେ, ମତେ ନିଦ ଲାଗୁଥିଲା, ମୁଁ କହିଲି ଶୋଇବି।
ଜାଣିଛୁ।
ଏତେ ଜୋରେ ରାଗୁଛୁ? ରାଗୁଛି, ରାଗୁଛି, ରାଗୁଛି।
ଗାଲ।
ମୁଁ ତ ଗାଲ ଚିପିଲା, ସିଏ ବି ମୋ ଗାଲ।
ଏଇଟା ବୋଧେ ମୋ ଗାଲ।
ତୋ ଗାଲ ହେଲା କଣ ହେଲା? ଏଇଟା ବା ମୋ ଗାଲ।
କାହା ଗାଲ ସେଇଟା? ତୋ ଗାଲ
ନା, ଇଏ ବା ତୁ, ଏଇଟା ବା ହଉଛି ମୋର।
କୋଉଟା ତୋର?
ଏଇ ଜୁଲିଟା ହଉଛି ମୋର।
ଜୁଲିଟା ତୋର?
ଏଇ ଜୁଲିଟା ହଉଛି ମୋର।
ହଁ, ନେଇଯାଅ, ନେଇଯାଅ।
ଏଇ ଜୁଲିଟା ହଉଛି ମୋର, ସେଇଥିପାଇଁ ଗାଲ ଫାଲ ସବୁ ମୋର। ହଉ, ଠିକ୍ ଅଛି, ଏବେ କହିଦେ, ଏବେ କହିଦିଅନ୍ତୁ। ହଉ, ଠିକ୍ ଅଛି। ଓ ବରଫ ଘଷିଦେବି, କହ। ହଉ, ଏବେ କହ, କହିଦିଅନ୍ତୁ।
ଏଇଟା ମତେ ସବୁବେଳେ ଗାଳି ଦଉଛି, ବେକାର ପିଲାଟା।
ଠିକ୍ ଅଛି। ଯଦି ବଡ଼ ଭଉଣୀ ଗାଳି ଦେବନି ଆଉ କିଏ ଗାଳି ଦେବ? ବଡ଼ ଭଉଣୀ ହିଁ ସବୁ କଥା ବୁଝେଇବ ନା। ବଡ଼ ଭଉଣୀ କହିବନି ଆଉ କିଏ କହିବ? ଏବେ କହ, ଲାଷ୍ଟକୁ ଭିଡ଼ିଓଟା ରଖିବା। ଏବେ କହ, କୁହନ୍ତୁ, ଗଛ ଦେଖନ୍ତୁ, କହ।
କୁହନ୍ତୁ, ଗଛ ଦେଖନ୍ତୁ।
ଠିକ୍ ଅଛି, ଏବେ ଆମେ ରଖୁଛୁ। ଟାଟା, ଟାଟା, ଟାଟା।
ଆମେ ରଖିବୁନି।
ଛୁଆ, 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 ଟିକେ ଟା କର।
ଆମେ କରିବୁନି।
ଟାଟା।
ହୁଁ, ମୁଁ କରିବିନି।